ଅନଲକ୍ 2ରେ 10ଟି ଜିଲ୍ଲା ବର୍ତ୍ତମାନ ସାପ୍ତାହିକ ସଟ୍ଡାଉନ୍ ମଧ୍ୟ ଘୋଷଣା ହେବ ବା ଜୋନ୍ 1ରେ ବିଭକ୍ତ କରାଯାଇଛି। ସେ ଭିତରେ ରହିଛି ଗଞ୍ଜାମ ଜିଲ୍ଲା ମଧ୍ୟ। ଗଞ୍ଜାମ ଜିଲ୍ଲାରେ ସମ୍ପର୍କରେ ମଧ୍ୟ ସୂଚନା ନେବା। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, ଗଞ୍ଜାମ ଜିଲ୍ଲା ଅନଲକ୍ 1ରେ ମଧ୍ୟ ଯାହା ଥିଲା, ଅନଲକ୍ 2ରେ ମଧ୍ୟ ସେହି ସମାନ। ଜିଲ୍ଲାରେ ଯେତିକି ପରିମାତ୍ରାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସୁସ୍ଥ ମଧ୍ୟ ହାର ବଢ଼ୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଏହାକୁ ଆଖି ଆଗରେ ରଖି ଜୋନ୍ 1ରେ ଜୁଲାଇ ମାସରେ ମଧ୍ୟ ଯେଉଁ ଅନଲକ୍ 2ର ଚିତ୍ର ଦେଖୁଛେ, ସେଠି ମଧ୍ୟ ଗଞ୍ଜାମ ଜିଲ୍ଲା ପୁଣି ଥରେ ସ୍ଥାନ ପାଇଛି। କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ରାଧେଶ୍ୟାମ, ସେ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ, କିଛି ସମୟ ପୂର୍ବରୁ ଆଲୋଚନା କଲୁ। ଆଉ ଏହା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ସକାଳେ ଜିଲ୍ଲାପାଳ ଭିଡ଼ିଓ କନଫରେନ୍ସିଂ ଯୋଗେ ବିଡ଼ିଓ, ତହସିଲଦାର, ସବ୍ କଲେକ୍ଟର ଆଉ ଏହା ସହିତ ଡାକ୍ତର, ମେଡ଼ିକାଲ ଟିମ୍, CDPO ଏମାନଙ୍କ ସହିତ ସବୁ ଆଲୋଚନା କରିଛନ୍ତି। ଆଉ ତାଙ୍କୁ ଗୋଟେ ଆହ୍ୱାନ ମଧ୍ୟ ଦେଇଥିଲେ ଯେ ଆମର ସ୍ୱାସ୍ଥ୍ୟ ଆମର ଦାୟିତ୍ୱ, ଅର୍ଥାତ୍ ସମସ୍ତଙ୍କର ସୁସ୍ଥ, ସମସ୍ତେ କିପରି ସୁସ୍ଥ ରହିପାରିବେ, ସମସ୍ତେ କିପରି କରୋନାରୁ ଦୂରେଇ ରହିପାରିବେ, ତା ଉପରେ ସେ ଫୋକସ୍ କରିଛନ୍ତି। ତ ଏଥିପାଇଁ ଯାହା ତାଙ୍କ ସହିତ ମୁଁ ଆଲୋଚନା କରୁଥିଲି, ସେ କହୁଥିଲେ ଯେ ବ୍ରହ୍ମପୁର ସହର ଯେଉଁ 4 ଦିନିଆ ସଟ୍ଡାଉନର ଡାକ ଘୋଷଣା କରାଯାଇଥିଲା, ଏଥିପାଇଁ କରାଯାଇଥିଲା ଯେ ଯେଉଁ ମେଡ଼ିକାଲ ଟିମ୍ ଘରୁ ଘର ବୁଲୁଥିଲେ, ସେଥିରେ ସୁବିଧା ହେବ ବୋଲି ସେ ବ୍ୟବସ୍ଥା ଗୋଟେ କରାଯାଇଥିଲା। ଅନ୍ୟପଟେ କରୋନାର ଚେନ୍ ଭାଙ୍ଗିବା ପାଇଁ କରାଯାଇଥିଲା। ଅନ୍ୟପଟେ ଦେଖନ୍ତୁ, ବ୍ରହ୍ମପୁର ସହର ଏବେ ବି 6ଟି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇଛି, ତା ଏବେ ବି ବଳବତ୍ତର ଅଛି। କିନ୍ତୁ ଯେଉଁ 4 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଥିଲା, ଆଜି ରାତିରେ ତାହା ସରିଯାଉଛି, ପରିଯାଉଛି। ତ ଅନ୍ୟ କଥା ଯେଉଁ ଆପଣ କହୁଛନ୍ତି ଯେ ପୂର୍ବରୁ ଯେମିତି ଗଞ୍ଜାମ ଜିଲ୍ଲାରେ ଯେଉଁ ଜୁନ୍ ମାସଟା ଯାକ ଯେମିତି କରାଯାଇଥିଲା, ଶନିବାର ରବିବାର ପୁରା ସଟ୍ଡାଉନ୍ ଘୋଷଣା କରାଯାଇଥିଲା, ତ ଜୁଲାଇ ମାସରେ ତାହା ହେବ ନା ନାହିଁ? କିନ୍ତୁ ଅନ୍ୟପଟେ ନିଜେ ଜିଲ୍ଲାପାଳ କହିଛନ୍ତି ଯେ ଜୁଲାଇ ମାସଟା ବେଶ ଗୁରୁତ୍ୱ ବହନ କରୁଛି। ଏଣୁ ଏଇ ଜୁଲାଇ ମାସରେ ଯଦି ଆମେ ସମସ୍ତେ ସାବଧାନ ରହିବା, ଏ ଜୁଲାଇ ମାସରେ ଯଦି ଆମେ ସମସ୍ତେ ଜିଲ୍ଲା ପ୍ରଶାସନର ହଉ କିମ୍ବା ରାଜ୍ୟ ସରକାରଙ୍କର ସମସ୍ତ ନୀତି ନିୟମକୁ ଆମେ ପାଳନ କରିବା, ତାହେଲେ ନିଶ୍ଚିତ ରୂପେ ଆମେ ଜୁଲାଇ ମାସରେ କରୋନାକୁ ଦୂରେଇ ଦେଇପାରିବା ଜିଲ୍ଲା ଭିତରୁ। ତ ବର୍ତ୍ତମାନ ତ ପ୍ରକୃତରେ ସେଇ ଦିଗରେ କ'ଣ ସବୁ ପଦକ୍ଷେପ ନିଆଯାଉଛି, ବର୍ତ୍ତମାନ ଆଲୋଚନା ଚାଲିଛି ତାଙ୍କର। ନିଜେ ଜିଲ୍ଲାପାଳ ଏ ବାବଦରେ ମଧ୍ୟ ଯେତେବେଳେ ଫୋନ୍ ଯୋଗେ ମୁଁ ତାଙ୍କ ସହିତ କଥା ହେଲି, ଏ କଥା ମଧ୍ୟ କହିଛନ୍ତି ଯେ
ପ୍ରକାଶ, ଏଠି ମଧ୍ୟ ମୁଖ୍ୟ ଶାସନ ସଚିବଙ୍କର ଗୋଟିଏ କଥାକୁ ଯଦି ଆପଣ ଅଣ୍ଡରଲାଇନ୍ କରିବେ, ତେବେ ବର୍ତ୍ତମାନ ସରକାରୀ କର୍ମଚାରୀଙ୍କ ପାଇଁ ମଧ୍ୟ ସେ କହିଛନ୍ତି ଯେ ସରକାରୀ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସଚେତନ ମଧ୍ୟ ବହୁତ ଆବଶ୍ୟକ। ବର୍ତ୍ତମାନ ଆପଣ ଦେଖିଛନ୍ତି, ଗଞ୍ଜାମ ଜିଲ୍ଲାରେ ମଧ୍ୟ ଯେଉଁ କର୍ମୀମାନେ ବା ଯେଉଁ ଯୋଦ୍ଧାମାନେ ବାହାରକୁ ଯାଆନ୍ତି କରୋନା ସମ୍ବନ୍ଧ, ବର୍ତ୍ତମାନ କରୋନା ସହ ଲଢ଼ିବା ପାଇଁ, ବର୍ତ୍ତମାନ ସେ ଭିତରୁ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ତେବେ ଗଞ୍ଜାମ ଜିଲ୍ଲାରେ ଏହାକୁ ନେଇ ମଧ୍ୟ ଯେମିତି ଆପଣ କହୁଛନ୍ତି, ଜିଲ୍ଲାପାଳ ମଧ୍ୟ ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି। ଆଗାମୀ ଦିନରେ ଏ ନେଇ କିଛି ରୂପରେଖ ମଧ୍ୟ ଦେଖିବାକୁ ମିଳିପାରେ।
ହଁ, ନିଶ୍ଚିତ। ଦେଖନ୍ତୁ, ସେଇ କଥା ତ ଆମେ ପୂର୍ବରୁ ବାରମ୍ବାର କହୁଥିଲୁ ଯେ ଆକ୍ଟିଭ କଣ୍ଟାକ୍ଟରେ ଆସି କେମିତି ଅଧିକରୁ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି, କରୋନା ଯୋଦ୍ଧାମାନେ ମଧ୍ୟ କିପରି ସଂକ୍ରମିତ। ସେଇ ତାଲିକା ଯଦି ଦେଖିବା, ବ୍ରହ୍ମପୁର ସହର ଯେମିତି ସଂଖ୍ୟା ବଢ଼ିଛି, ଠିକ୍ ସେପରି ସମଗ୍ର ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେଇ ସଂଖ୍ୟା ବଢ଼ିଛି। ଅନ୍ୟପଟେ ଯେଉଁ କଥା କହୁଥିଲି ଯେ ଜୁଲାଇ ମାସରେ ଶନିବାର ରବିବାର ସଟ୍ଡାଉନ୍ ହେବ କି ନାହିଁ, ସେ ନିଷ୍ପତ୍ତି ଆହୁରି ଫାଇନାଲ ହେଇନାହିଁ ଯଦି ଆମେ କହିବା। କାରଣ ଦେଖନ୍ତୁ, ପୂର୍ବରୁ ଆମେ ଦେଖିଛେ ଯାହା ସବୁ ନିଷ୍ପତ୍ତି ରାଜ୍ୟ ସରକାର ନେଇଥାନ୍ତି, ଟିକେ ଜିଲ୍ଲା ପ୍ରଶାସନ ତରଫରୁ ଟିକେ ଆଗୁଆ ନିଷ୍ପତ୍ତି ନିଆଯାଇଥାଏ, ଆଗୁଆ ପଦକ୍ଷେପ ମଧ୍ୟ ନିଆଯାଇଥାଏ। 144 ଧାରା କଥା କୁହନ୍ତୁ, ଲକଡାଉନ କଥା କୁହନ୍ତୁ, ସଟ୍ଡାଉନ କଥା କୁହନ୍ତୁ, ଏସବୁ ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଥାଏ।
ତେବେ ଏହାକୁ ଆଖି ଆଗରେ ରଖି ଯେହେତୁ ଜିଲ୍ଲାପାଳଙ୍କୁ ମଧ୍ୟ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରାଯାଇଛି, ତେବେ ଅନଲକ୍ 2ର ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର ଚିତ୍ର କେମିତି ହେବ ତାହା ଉପରେ ମଧ୍ୟ ନଜର ରହିବ।
କାରଣ ଗଞ୍ଜାମ
ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ଅଧିକା ଆଲୋଚନା କରୁଥିଲେ।